ମିଶ୍ରିତ ଚାଷ ପ୍ରଣାଳୀ ପ୍ରତି ଆମ ଚାଷୀ ଭାଇମାନେ ଆକୃଷ୍ଟ ହେବାରେ ଲାଗିଛନ୍ତି। କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇଁ ସମନ୍ୱିତ ଚାଷ ଚାଷୀଙ୍କର ପ୍ରଥମ ପସନ୍ଦ ପାଲଟିଛି। ଆମ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସୁବିଧା ସୁଯୋଗର ସଦୁପଯୋଗ କରି ଚାଷୀ ଭାଇମାନେ ଲାଭବାନ ହେବାରେ ଲାଗିଛନ୍ତି। ପ୍ରଗତିର ପଥରେ ଆଗେଇ ଯାଉଥିବା ସଫଳ ଚାଷୀମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲାର ବରଦା ପ୍ରସନ୍ନ ରାୟ ହେଉଛନ୍ତି ଅନ୍ୟତମ। ସଦର ବ୍ଲକ ଅନ୍ତର୍ଗତ ଜଙ୍କୋଟି ପଞ୍ଚାୟତର ବିରିବାଟି ଗାଁରେ ବରଦାଙ୍କର ଘର। ବୟସ 50 ଟପିଲାଣି। ତାଙ୍କ ସମୟରେ ସେ ଯୁକ୍ତ 2 ପାସ୍ କରି ଅନେକ ନାଁ କରିଥିଲେ। ହେଲେ ଚାଷ ପ୍ରେମ ତାଙ୍କୁ ଚାକିରି ପରିବର୍ତ୍ତେ କ୍ଷେତକୁ ଟାଣି ଆଣିଥିଲା। କଲମ ଧରୁଥିବା ହାତରେ କୋଦାଳ ଧରି ସେ ବାହାରିଥିଲେ ନୂଆ ସମ୍ଭାବନାର ସନ୍ଧାନରେ। 1990 ମସିହାରେ 5.5 ଏକର ଜାଗାରେ ଏକ ଫାର୍ମ ନିର୍ମାଣ କରି ଏଥିରେ ସମନ୍ୱିତ ଚାଷ ଆରମ୍ଭ କରିଥିଲେ। ମାଛଠୁ ମୁକ୍ତା, ଗୁଆଠୁ ନଡ଼ିଆ, ବରକୋଳିଠୁ କଦଳୀ, ଏସବୁ ଆପଣ ଦେଖିବାକୁ ପାଇବେ ବରଦା ବାବୁଙ୍କ ଫାର୍ମ ମଧ୍ୟରେ।
ମୋର ଏଇ ଫାର୍ମ ହାଉସ୍ ହେଉଛି 5.5 ଏକର ଏରିଆ। ଏଥିରେ ମୁଁ ମୁଖ୍ୟତଃ ଗୁଆ ଚାଷ ଆରମ୍ଭ କରୁଛି। ଗୁଆ ଚାଷ ସଙ୍ଗେ ସଙ୍ଗେ ନଡ଼ିଆ, କଦଳୀ, ଆମ୍ବ, ଲେମ୍ବୁ, ବରକୋଳି ଚାଷ ଏବଂ ତା ସାଙ୍ଗରେ ସାରୁ ଚାଷ ମଧ୍ୟ ମୁଁ ଏ ବର୍ଷ ଆରମ୍ଭ କରିଛି।
ଗୁଆ ଚାଷ ହେଉଛି ବରଦାଙ୍କର ପାରିବାରିକ ଚାଷ। 1980 ମସିହାରୁ ତାଙ୍କର ବାପା ଓ ଜେଜେବାପାମାନେ ଏହି ଚାଷକୁ ଆପଣାଇଥିଲେ। ଏବେ ତାଙ୍କର ପ୍ରାୟ 500ଟି ଗୁଆ ଗଛ ରହିଛି। ଏହାଛଡ଼ା 150ଟି ନଡ଼ିଆ ଗଛ ମଧ୍ୟ ରହିଛି।
ମୁଖ୍ୟତଃ ମୋର ଗୁଆ ଚାଷ ହେଉଛି ମୁଖ୍ୟ ଅର୍ଥକାରୀ ଫସଲ। ଏଇ 5.5 ଏକର ଜାଗାରୁ 500 ପାଖାପାଖି ଗଛ ଗୁଆ ଗଛ ଲଗେଇଛି। ଏଇ ଗୁଆ ଗଛରୁ ବଂଶାନୁକ୍ରମିକ ଭାବେ ଏଇ ଗୁଆ ଗଛ ଚାଷ କରି ଆସୁଛୁ। ବାପା ମଧ୍ୟ କରୁଥିଲେ, ମୁଁ ମଧ୍ୟ କରୁଛି। ମୋ ସାଙ୍ଗରେ ଭାଇ ମଧ୍ୟ ମୋତେ ସହଯୋଗ କରୁଛନ୍ତି। ଏଇ ଗୁଆ ଚାଷରୁ ମୁଁ ବାର୍ଷିକ ଖର୍ଚ୍ଚ ବାର୍ଚ୍ଚ ଯାଇ 50,000 ଟଙ୍କାର ବିକ୍ରି ବଟା କରେ। ଏଇ ଗୁଆକୁ ଆମର ଏଇ ଲୋକାଲ୍ ଭେରାଇଟିର ଗୁଆ, ଏଇ ଲୋକାଲ୍ ବେପାରୀ ମଧ୍ୟ ଆମ ଏଇ ଗୁଆକୁ ଆସିକିରି ଆଗ୍ରହ ସହ କିଣି ନିଅନ୍ତି।
ମାଛ ଚାଷ ବରଦାଙ୍କୁ ନୂଆ ପରିଚୟ ପ୍ରଦାନ କରିଛି। 2000 ମସିହାରୁ ସେ ମାଛ ଚାଷ କରୁଛନ୍ତି। ସେ ଚାଷ କରିଥିବା ବିଭିନ୍ନ ମାଛ ମଧ୍ୟରେ ରହିଛି ରୋହି, ମିରିକାଳି, ଭାକୁର, କଳାବଇଁଶୀ, ମହୁରାଳି ଇତ୍ୟାଦି। ମାଛ ଚାଷ ପାଇଁ ସରକାରୀ ସ୍ତରରେ ଯାଆଁଳ ଯୋଗାଇ ଦିଆଯାଇଛି। ସଫଳ ମାଛ ଚାଷୀ ଭାବେ ସେ 2013 ମସିହାରେ ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଛନ୍ତି।
ଫାର୍ମ ଭିତରେ ମୋର ଦୁଇଟା ପୋଖରୀ ଅଛି, ଗୋଟେ ଛୋଟ ପୋଖରୀ, ଗୋଟେ ବଡ଼ ପୋଖରୀ। ମୁଁ ଫିସରୀ ଡିପାର୍ଟମେଣ୍ଟରୁ ଯାଆଁଳ ଆଣିକିରି ଏଇ ଛୋଟ ପୋଖରୀରେ ପ୍ରଥମେ ଛାଡ଼େ। ତାପରେ ଏଥିରୁ ଫିଙ୍ଗରଲିଂ ହେଲା ପରେ ମୋର ବଡ଼ ପୋଖରୀରେ ନେଇକରି ତାକୁ ଛାଡ଼େ। ଏଇ ମାଛ ଚାଷରୁ ମୁଁ 20ରୁ 25 ହଜାର ଟଙ୍କା ମୋର ବର୍ଷକୁ ଇନକମ୍ ହୁଏ।
ପୋଖରୀରେ ମାଛ ବ୍ୟତୀତ ମୁକ୍ତା ଚାଷ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ମୁକ୍ତା ଚାଷ ତାଙ୍କ ଲାଭାଂଶର ପ୍ରମୁଖ ଉତ୍ସ ସାଜିବ ବୋଲି ବରଦା ଆଶା ରଖିଛନ୍ତି।
ମୁକ୍ତା ଚାଷ ଏଇ ବର୍ଷ ପ୍ରଥମ କରି ହେଇଛି। 2000 ଶାମୁକା ଆସିଥିଲା, ତା ଦେହରେ ନ୍ୟୁକ୍ଲିୟସ୍ ଦିଆ ହେଇକିରି ଅବଜରଭେସନରେ ରହିକିରି ତାପରେ 7 ଦିନ ପରେ ଏଇ ପୋଖରୀରେ ଛଡ଼ା ହେଇଛି। ଏ ବର୍ଷ ପ୍ରଥମ କରି ହେଇଛି। ୟା ଦେହରେ ଆମର ପ୍ରଫିଟ୍ କେତେ କ'ଣ ହେବ ସେଇଟା ଆମର ମାଲୁମ ନାହିଁ। ଆମେ ଆଶା କରୁଛୁ ପ୍ରଫିଟ୍ ଭଲ ବାହାରିବ ବୋଲି।
ଗତ 4 ମାସ ତଳୁ ସେ ବରକୋଳି ଚାଷରେ ମନୋନିବେଶ କରିଛନ୍ତି। କୋଲକାତାରୁ ଉନ୍ନତ ମାନର ଚାରା ଆଣି ବିଭିନ୍ନ କିସମର ବରକୋଳି ଚାଷ କରିଛନ୍ତି। 200ଟି ବରକୋଳି ଗଛ ଲଗାଇ ଆଗାମୀ ଦିନରେ ଏଥିରୁ ଭଲ ଲାଭ ଆଶା ରଖିଛନ୍ତି।
ହାଇବ୍ରିଡ୍ ବରକୋଳି, ଥାଇଲାଣ୍ଡ ବରକୋଳି କାଲକାଟାରୁ 200 ପିସ୍ ଲଗେଇ ମଗେଇ ଆମର 10 ଗୁଣ୍ଠୁ 12 ଗୁଣ୍ଠୁ ଭିତରେ 200 ବରକୋଳି ଗଛ ଲଗେଇଛି। ଏହା ଏ ବର୍ଷ ପ୍ରଥମ କରି ଲାଗିଛି। ଏହା ଭିତରେ ଫଳ ବି ଭଲ ଆସିଛି। ଆଉ ଏଥିରେ କେତେ ଲାଭ କ୍ଷତି ଏ ଫଳରୁ ଜଣାପଡ଼ୁଛି, ଯାହା ହଉ ଭଲ ପ୍ରଫିଟ୍ ମିଳିବ ବୋଲି।
ଏହାଛଡ଼ା ସେ ଦୁଇଟି ପ୍ରଜାତିର ପ୍ରାୟ 1000 କଦଳୀ ଗଛ ଓ ସାରୁ ଚାଷ ମଧ୍ୟ କରିଛନ୍ତି।
ମୁଁ ଏ ବର୍ଷ 4 ଗୁଣ୍ଠରେ ସାରୁ ଚାଷ କରିଛି। ଏଥିରେ ମୋର ବର୍ଷକୁ 4-5 ହଜାରରୁ 7 ହଜାର ଭିତରେ ମୋର ପ୍ରଫିଟ୍ ଆସେ।
ଏସବୁଥିରୁ ସେ ବାର୍ଷିକ ଲକ୍ଷାଧିକ ଟଙ୍କା ଲାଭ କରିପାରୁଛନ୍ତି।
ମୋର ଏ ଫାର୍ମ ଭିତରେ 15 ଗୁଣ୍ଠରୁ 20 ଗୁଣ୍ଠ ଭିତରେ କଦଳୀ ଚାଷ ହେଇଛି। ଏଥିରେ ମୋର ଚମ୍ପା, ପାଟକୁପୁରା ଏବଂ ଏଇ ଗଛ ଗୋଟେ ନାଲି ଗଛ, ଏଇଟା ହେଉଛି ମେଡ଼ିସିନାଲ ନାଲି ଚମ୍ପା ଗୋଟେ କଦଳୀ ଅଛି। ଏଇଟା ଟିକେ ମେଡ଼ିସିନାଲ ଟିକେ ରେଟ୍ ଭଲ ହୁଏ। ଏଥିରୁ ମୁଁ ବର୍ଷକୁ ହାରାହାରି 15ରୁ 20 ହଜାର ଟଙ୍କା ମୋର ପ୍ରଫିଟ୍ ବାହାରେ।
ଆଗାମୀ ଦିନରେ ଆହୁରି ଅଧିକ ଲାଭ କରିବାକୁ ସେ ଆଶା ମଧ୍ୟ ରଖିଛନ୍ତି। ଜଣେ ସଫଳ ଚାଷୀ ଭାବେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଏକାଧିକବାର ପୁରସ୍କୃତ ମଧ୍ୟ ହୋଇଛନ୍ତି।
ଏଇ ଯେଉଁ ଚାଷ କରୁଛି, ମୁଁ ମୋର ନିଜସ୍ୱ ପାଣ୍ଠିରୁ ଚାଷ ଆରମ୍ଭ କରିଥିଲି। ତାକୁ ବଢ଼େଇ ବଢ଼େଇ ବର୍ତ୍ତମାନ ବହୁତ ପ୍ରଫିଟ୍ କରିଛି। ଏବଂ ଏଇ ଯେଉଁ ମୁଁ ଚାଷ କରୁଛି, ଏଇଟା କୌଣସି ରାସାୟନିକ ସାର ବ୍ୟବହାର କରେ ନାହିଁ। ମୁଁ ଅର୍ଗାନିକ୍ ବାବଦରେ ଖର୍ଚ୍ଚ କରି ଅର୍ଗାନିକ୍ ବାବଦରେ ମୁଁ ଚାଷ କରେ। ଏଇ ଯେଉଁ ଚାଷ କରୁଛି, ଏଥିରେ ମୁଁ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଉଦାହରଣ ଭାବେ ଛିଡ଼ା ହେଇଛି ଏବଂ ଆଗାମୀ ଯୁବପିଢ଼ିମାନେ ଚାଷକୁ ଆଗେ ଆଧାର କରି ଚାଷ କଲେ ସେମାନେ ମଧ୍ୟ ନିଶ୍ଚିତ ଉପକୃତ ହେବେ ଏବଂ ଚାଷ ହେଉଛି ଗୋଟେ ଅମୂଲ୍ୟ ସମ୍ପଦ।
ସଫଳତାର ମୁକୁଟ ପିନ୍ଧି ଚାଷ କାମରେ ଆହୁରି ଆଗକୁ ଯିବାକୁ ଆଶା ରଖିଛନ୍ତି ବରଦା ପ୍ରସନ୍ନ ରାୟ।